ବଲାଙ୍ଗୀର ସହରରେ ଲୁଟେରାଙ୍କ ଆତଙ୍କରାଜ। ଅନ୍ନପୂର୍ଣ୍ଣା ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍ ହେଲା ନଗଦ ଅର୍ଥରାଶି। ଲୁଟେରା ଏବେ ପୋଲିସ ପଞ୍ଝାରେ। ଅନ୍ନପୂର୍ଣ୍ଣା ଫାଇନାନ୍ସ କ୍ରେଡିଟ୍ ଅଫିସରେ ଲୁଟ୍ ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ଆଜି ଦେଓଗାଁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ବଲାଙ୍ଗୀର ଶାଖାର ଅନ୍ନପୂର୍ଣ୍ଣା ଫାଇନାନ୍ସରେ କାର୍ଯ୍ୟରତ ବିଜୟ କୁମାର ବାରିକ ଗାଁକୁ ଗାଁ ଯାଇ ସ୍ୱୟଂ ସହାୟକ ଗୋଷ୍ଠୀଠାରୁ କିସ୍ତି ଟଙ୍କା ସଂଗ୍ରହ କରନ୍ତି। ଗତ ଜୁଲାଇ 31 ତାରିଖରେ ସେ ମହମ୍ମଦପୁର ଓ ପଦ୍ମପୁର ଗାଁରୁ ନଗଦ 30,230 ଟଙ୍କା ସଂଗ୍ରହ କରି ନିଜ ବଲାଙ୍ଗୀର ଶାଖାକୁ ଫେରୁଥିଲେ। ଏହି ସମୟରେ ଗ୍ରାମର ଜଣେ ବ୍ୟକ୍ତି ରାମଲାଲ ସୁରାନୀଙ୍କୁ ବିଜୟ କୁମାର ବାରିକଙ୍କ ସମ୍ପର୍କରେ ଫୋନ୍ରେ ସୂଚନା ଦେଇଥିଲା। ପରେ ପରେ ମହମ୍ମଦପୁର ଓ ପଦ୍ମପୁର ମଧ୍ୟବର୍ତ୍ତୀ ଜଙ୍ଗଲରେ ବିଜୟ କୁମାର ବାରିକଙ୍କୁ ଅଟକେଇ ସଂଗ୍ରହ କରିଥିବା ଟଙ୍କା ସହିତ ତାଙ୍କ ପର୍ସରୁ 3700 ଟଙ୍କା, ଏଟିଏମ୍ କାର୍ଡ ଓ ମୋବାଇଲ ଫୋନ୍କୁ ଲୁଟି ନେଇଥିଲେ। ବିଜୟ କୁମାର ବାରିକ ଘଟଣା ସମ୍ପର୍କରେ ଦେଓଗାଁ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଦେଓଗାଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାରେ ସମ୍ପୃକ୍ତ ଥିବା ରାମଲାଲ ସୁରାନୀ, ଟୁକୁ ଜାଲ, ସୁବଳ ବାଗ, ବନମାଳୀ ପୋଡ଼ ଏବଂ ଅଲେଖ ପୋଡ଼କୁ ଗିରଫ କରିଥିଲା। ଆଜି ଦେଓଗାଁ ଥାନାର ଥାନା ଅଧିକାରୀଙ୍କ ଉପସ୍ଥିତିରେ ବଲାଙ୍ଗୀର ଏସ୍ଡିପିଓ ଶ୍ରୀମାନ ବାରିକ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହିତ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଥିଲେ।
ବିଜୟ କୁମାର ବାରିକ ନାମକ ଜଣେ ବ୍ୟକ୍ତି, ଯିଏକି ଅନ୍ନପୂର୍ଣ୍ଣା ଫାଇନାନ୍ସର ଫିଲ୍ଡ ଅଫିସର ଅଛନ୍ତି, କ୍ରେଡ଼ିଟ୍ ଦେଉଛନ୍ତି ସେ ବିଭିନ୍ନ ଆମର ଏସ୍ଏଚ୍ଜି ଗ୍ରୁପମାନଙ୍କୁ। ଆଉ ତାଙ୍କର ଡ୍ୟୁଟି ହେଲା ସେ ବିଭିନ୍ନ ଯେଉଁ କ୍ରେଡ଼ିଟ୍ ନେଇଥିବା ଏସ୍ଏଚ୍ଜି ଗ୍ରୁପ୍ ଗାଁକୁ ଯାଇକରି କଲେକ୍ସନ୍ କରନ୍ତି। ସେ 13 ତାରିଖ ଦିନ ମହମ୍ମଦପୁର ଏବଂ ପଦମପୁର ଗାଁକୁ ଯାଇଥିଲେ କଲେକ୍ସନ୍ ପାଇଁ। ଆଉ କଲେକ୍ସନ୍ କରି ସାରିଲା ପରେ ଯେତେବେଳେ ସେମାନେ ତାଙ୍କ ଟଙ୍କା ଧରିକରି ରିଟର୍ଣ୍ଣ କରୁଥିଲେ, ସମୁଦାୟ 30,230 ଟଙ୍କା, ତାକୁ ଗୋଟେ ଯୁବକ ନିଜ ଅଲେଖ ପୋଡ଼ ସେ ଗାଁରୁ ଧରି ଖବର ଦେଲା। ତାଙ୍କ ଟିମ୍ ଆଗରୁ ଫର୍ମେସନ୍ ସେମାନେ କରିଥିଲେ ପ୍ଲାନିଂ ଅନୁସାରେ। ଏ ଖବର ଦେଲା ଯେ ଘରୁ ଗାଁରୁ ସେ ବାହାରିଲା ବୋଲିକିରି। ଆଉ ସେମାନେ ମହମ୍ମଦପୁର ପଦମପୁର ମଝିରେ ତାକୁ ଜଙ୍ଗଲ ଜାଗାରେ ଗୋଟେ ଆକ୍ରମଣ କରିଥିଲେ। ସମୁଦାୟ ତାଙ୍କର 6 ଜଣ ବ୍ୟକ୍ତି ଥିଲେ ସେମାନେ ଲୋକକୁ ମିଶେଇକିରି। ଆଉ ରାମଲାଲ ସୁନାନୀ, ଟୁକୁ ଓରଫ ପବିତ୍ର ଜାଲ, ସୁବଲ ବାଗ, ବନମାଳୀ ପୋଡ଼, ଅଲେଖ ପୋଡ଼, ଏ ସମସ୍ତେ ତାକୁ ଆକ୍ରମଣ କଲେ। ସେମାନେ ଦୁଇଟା ବାଇକ୍ରେ ସେ ଜଙ୍ଗଲ ଭିତରେ ଛକିରି ବସିଥିଲେ। ଦୁଇଟା ବାଇକ୍ରେ ଯାଇକରି ଆକ୍ରମଣ କରି ତାଙ୍କର ଟଙ୍କା, ତାଙ୍କର ଯେଉଁ ଡକୁମେଣ୍ଟ ସବୁ ଥିଲା, DL, RC, ATM card ସବୁ ନେଇଗଲେ। ଆଉ ତା ସାଙ୍ଗରେ ତାଙ୍କର ମୋବାଇଲ ଫୋନ୍ ନେଇଥିଲେ, ରେଡ଼ମି ନୋଟ୍ 4 ମୋବାଇଲ ଫୋନ୍ଟା। ଆଉ ସେ ସଂକ୍ରାନ୍ତରେ ତଦନ୍ତ ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ ମୁତାବକ ଆରମ୍ଭ ହୋଇଥିଲା। ଆଉ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା। ଏଥିରେ ଟିମ୍ ଲିଡ଼ିଂ କରୁଥିଲେ OIC Deogaon Baria ବାବୁ ଆଉ ତାଙ୍କର ସବ୍ ଇନ୍ସପେକ୍ଟର ପ୍ରଧାନ। ସେମାନେ ଏଥିରେ ଲାଗିକିରି ସେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରିଛନ୍ତି।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।